କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ଗୁରୁବାର ଦିନ ଅପରାହ୍ନରେ ବାମରା ନିକଟରେ ଥିବା ଦୁଇ ଗୋଟି ସ୍ଥାନରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଅଗ୍ନିଶମ ବିଭାଗର ତ୍ୱରିତ ପଦକ୍ଷେପ ଯୋଗୁଁ ବଡ଼ ଦୁର୍ଘଟଣା ହେଉ ହେଉ ବର୍ତ୍ତି ଯାଇଥିଲା। ସୂଚନା ଅନୁସାରେ, ଗୁରୁବାର ଦିନ ଅପରାହ୍ନରେ ପ୍ରାୟ 1:45 ମିନିଟ୍ରେ ବାମରା ନିକଟସ୍ଥ ଲଇକେରା ବ୍ଲକ ଜାମମାଲ ପଞ୍ଚାୟତ ନାୟକ କରଲା ଗ୍ରାମରେ ଥିବା ଚାଷ ଜମିରେ ହଠାତ୍ ପ୍ରବଳ ବେଗରେ ନିଆଁ ଲାଗିଯାଇଥିଲା। ଏନେଇ ଗାଁର ଲୋକେ ନିକଟସ୍ଥ ବାମରା ଅଗ୍ନିଶମ ବିଭାଗକୁ ଫୋନ୍ରେ ସୂଚନା ଦେଇଥିଲେ। ବିଭାଗ ପକ୍ଷରୁ ନୀଳାମ୍ବର ପଟ୍ଟା, କୋଦଣ୍ଡା ଛତ୍ରିଆ, ନବୀନ କିଷାନ, ବିଜୟ ରାଉତ, ମାହାତୋ ବାରଲା ଏବଂ ଉତ୍ତମ ଟପ ପ୍ରମୁଖ ଅବିଳମ୍ବେ ଘଟଣାସ୍ଥଳ ପହଞ୍ଚି ନିଆଁ ଲିଭାଇଥିଲେ। ଏହାର ପ୍ରାୟ ଏକ ଘଣ୍ଟା ମଧ୍ୟରେ ଅପରାହ୍ନ ପ୍ରାୟ 2ଟା 40ଟାରେ ବାମରା ବ୍ଲକ ସଦର ମହକୁମାର ହରିପଡ଼ାରେ ସେହିଭଳି ସମାନ ଭାବେ ଚାଷ ଜମିରେ ନିଆଁ ଲାଗି ଜନବସତି ଅଞ୍ଚଳକୁ ମାଡ଼ି ଆସୁଥିଲା। ନିଆଁକୁ ଲିଭାଇବାରେ ଗାଁର ଯୁବକମାନେ ଏକତ୍ରିତ ହୋଇଥିଲେ ମଧ୍ୟ ଛୋଟ ବଡ଼ ଗଛ, ପାଳଗଦା ସବୁ ପୋଡ଼ି ନଷ୍ଟ ହୋଇଯାଇଥିଲା। ଏ ବିଷୟରେ ସ୍ଥାନୀୟ ସ୍ୱେଚ୍ଛାସେବୀ ଡେଜିରାଣୀ ଏକା ଅଗ୍ନିଶମ ବିଭାଗକୁ ଫୋନ୍ କରି ସୂଚନା ଦେଇଥିଲେ। ତୁରନ୍ତ ବିଭାଗର ଅଧିକାରୀ ରାମରତନ ଭିତିରିଆ, ଲାଲୁ ମୁଣ୍ଡା, ସୁବ୍ରତ ସେଠୀ, ରାଜୁ ମାଝୀ ପ୍ରମୁଖ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଥିରେ ଗାଁର ଯୁବକମାନେ ମଧ୍ୟ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।